ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ ମାସ 14 ତାରିଖ, ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି, ମକର ସଂକ୍ରମଣର ପ୍ରଥମ ଦିନ। ଆଜି ହେଉଛି ଶନିବାର, ସପ୍ତମୀ ତିଥି, ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜିର ସୂର୍ଯ୍ୟୋଦୟ ହେଉଛି ସକାଳ 6ଟା 25 ମିନିଟ୍ 25 ସେକେଣ୍ଡରେ। ଆଜିର ସୂର୍ଯ୍ୟାସ୍ତ ହେଉଛି ସନ୍ଧ୍ୟା 5ଟା 25 ମିନିଟ୍ 5 ସେକେଣ୍ଡରେ ଅନୁଷ୍ଠିତ ହେଉଛି। ତେଣୁ ଆଜିର ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଆସନ୍ତୁ ଜାଣିବା ଗ୍ରହ ଦିନଚର୍ଯ୍ୟା ଉପରେ କ'ଣ ପ୍ରଭାବ ପକାଉଛନ୍ତି। ଆଜି ହେଉଛି ବୃଷ ରାଶି, ସିଂହ ରାଶି ଆଉ କନ୍ୟା ରାଶିର ଘାତବାର। ଆଜି ହେଉଛି ଘାତଚନ୍ଦ୍ର, ବୃଷ ରାଶି ଆଉ ଧନୁ ରାଶିର ଘାତଚନ୍ଦ୍ର। ଘାତବାର ଆଉ ଘାତଚନ୍ଦ୍ର ଥିବା ବ୍ୟକ୍ତିବିଶେଷମାନେ କୌଣସି ଆଘାତ ପ୍ରାପ୍ତି ସ୍ଥାନକୁ ଯାଆନ୍ତୁ ନାହିଁ, ରିସ୍କଫୁଲ୍ ଜୋନ୍ରେ କାର୍ଯ୍ୟ କରନ୍ତୁ ନାହିଁ। ତେଣୁ ଆଜି ଦିନରେ ଆମର ଶାସ୍ତ୍ରବାଣୀ, ଅଧିଷ୍ଠାନಂ ତଥା କର୍ତ୍ତା କରଣଂ ଚ ପୃଥକ ବିଧಂ ବିବିଧାସ୍ତ ପୃଥକ ଚେଷ୍ଟା ଦୈବಂ ଚୈବାତ୍ର ପଞ୍ଚମಂ। ଆମେମାନେ ଚେଷ୍ଟା କରିବା ଉଚିତ, ଆମେମାନେ ସମସ୍ତ ଚେଷ୍ଟା କରି ପ୍ରୟାସ କରିବା ଉଚିତ। ତାପରେ ଆମେ ବିଫଳ ହେଲେ ଭାଗ୍ୟ ଆଉ ଭଗବାନଙ୍କ ଦୋଷ ଦେବା ଉଚିତ। ଏକଥା ଆମକୁ ଆମ ଶାସ୍ତ୍ର ଶିଖେଇଲେ। ଆଜିର କାଳବେଳା ଦିନ 7ଟା 48 ମିନିଟ୍ ମଧ୍ୟରେ ସୂର୍ଯ୍ୟ ଉଦୟରୁ ଆଜି କାଳବେଳା ରହୁଛି। ଦିନଟି ଆଜି କାଳବେଳା ଭିତରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଛି। ଆଜିର ଅମୃତ ବେଳା ସକାଳ 9ଟା 21 ମିନିଟ୍ ଗତେ ଦିନ 12ଟା 17 ମିନିଟ୍ ମଧ୍ୟରେ ଅମୃତ ବେଳା। ଏ ଅମୃତ ବେଳାରେ ଶୁଭ କାର୍ଯ୍ୟ ଆମେମାନେ କରିପାରିବା। ତେଣୁ ଆସନ୍ତୁ ବର୍ତ୍ତମାନ ଜାଣିବା ଏ 12ଟି ରାଶିଫଳ ସମ୍ପର୍କରେ କ'ଣ ରହିଛି ଆଜିର ଶୁଭାଶୁଭ ଫଳାଫଳ। ମେଷ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଆଜି ନୂତନ ଆୟପନ୍ଥା ଆଦରି ନେଇପାରନ୍ତି। ଆପଣଙ୍କୁ ପ୍ରଚୁର ଲାଭର ଦିନ ଅଛି, ନୂତନ ଲାଭର ଦିନ ଅଛି। ତେଣୁ ଆଜି ଦିନରେ ଆପଣଙ୍କ ପାରିବାରିକ କ୍ଷେତ୍ର, ସାମାଜିକ କ୍ଷେତ୍ର, ସାମାଜିକ ମାହୋଲ, ପାରିବାରିକ ମାହୋଲ ଏ ସମସ୍ତ ଭଲ ରହିବ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିଛି, କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବୃଷ ରାଶି ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ର ବିଗିଡ଼ି ଯାଇପାରେ, ଆପଣଙ୍କର ଉଦର ସମସ୍ୟା, ପେଟ ରୋଗ ବାହାରିପାରେ, ଆପଣଙ୍କ ମସ୍ତିଷ୍କ ଯନ୍ତ୍ରଣା ଏ ସମସ୍ତ ବାହାରିପାରେ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଯତ୍ନବାନ ହୁଅନ୍ତୁ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆପଣ ଶାରୀରିକ ଆଘାତ ପାଇପାରନ୍ତି। ଆପଣ ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଆଜି ଆପଣମାନେ ଯାନବାହନ ଚଳାଇବା କ୍ଷେତ୍ରରେ ଆପଣ ସତର୍କ ରୁହନ୍ତୁ। ଆଜି ଦିନଟି ଆପଣଙ୍କର କୌଣସି ଶୁଭ ଫଳ ପ୍ରଦାନ କରୁନାହିଁ, ଆପଣ ପ୍ରତିକାର କରାଇ ନିଅନ୍ତୁ। ଓଂ ବୁଂ ବୁଧ ମହାଗ୍ରହାୟ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ହଳଦୀ ରଙ୍ଗର ଚୁନାଟିଏ ମସ୍ତକରେ ଧାରଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ଘରକୁ ନୂତନ ଦ୍ରବ୍ୟ ଆଣିପାରନ୍ତି, ପୋଷାକ ପରିଚ୍ଛନ୍ନ ଏ ସମସ୍ତ ଆସବାବପତ୍ର, ବୈଦ୍ୟୁତିକ ଯନ୍ତ୍ରାଂଶ ଏ ସମସ୍ତ ଘରକୁ ଆଣିପାରନ୍ତି। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିଛି, କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଆଜି ଶାରୀରିକ ପୀଡ଼ା ଆସିପାରେ, ଆଜି ଆପଣଙ୍କର ମୁଣ୍ଡ ବ୍ୟଥା ହେଇପାରେ, ଆଜି ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ଆପଣ କୌଣସି ଆଘାତ ପାଇପାରନ୍ତି। ସାମାଜିକ କ୍ଷେତ୍ର, ପାରିବାରିକ କ୍ଷେତ୍ର ଏ ସମସ୍ତ ଆପଣଙ୍କର ଭଲ ରହିବ ନାହିଁ, ଆପଣ ପ୍ରତିକାର କରାଇ ନିଅନ୍ତୁ। ଓଂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ରକ୍ତ ଚନ୍ଦନଟିଏ ମସ୍ତକରେ ଧାରଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣ ନୂତନ ପଦ ଲାଭ କରିବେ। ଆଜି କର୍ମକ୍ଷେତ୍ର ଆପଣଙ୍କ ପରିବର୍ତ୍ତନ ହେବାର ଯୋଗ ଅଛି, ଆପଣଙ୍କର ଆୟ କ୍ଷେତ୍ର ଆଜି ବଢ଼ି ଯାଇପାରେ। ତେଣୁ ଆଜି ଦିନରେ ଆପଣଙ୍କ ପାରିବାରିକ ମାହୋଲ, ସାମାଜିକ ମାହୋଲ ଏ ସମସ୍ତ ଭଲ ରହିବ, କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କ ଦୁର୍ଘଟଣାର ଯୋଗ ଅଛି, ତେଣୁ ଆପଣ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଆଜି ଆପଣଙ୍କର ଶାରୀରିକ ପୀଡ଼ା ହେଇପାରେ। ଆପଣମାନେ ଯାନବାହନ ଚଳାଇବା ସମ୍ପର୍କରେ କୌଣସି କାର୍ଯ୍ୟ କରୁଥିବା ସମୟରେ, ଯାନବାହନ ଚଳାଉଥିବା ସମୟରେ ଆପଣ ସତର୍କ ରୁହନ୍ତୁ। ଆପଣଙ୍କୁ ପୀଡ଼ା ହେବାର ସମ୍ଭାବନା, ଦୁର୍ଘଟଣା ଆଦି ଭୟ ରହିଛି। ଆଜି ଆପଣଙ୍କର ପାରିବାରିକ ମାହୋଲ ମଧ୍ୟ ଭଲ ରହିବ ନାହିଁ, ତେଣୁ ପ୍ରତିକାର କରାଇ ନିଅନ୍ତୁ ତୁଳା ରାଶିର ବ୍ୟକ୍ତି ବିଶେଷମାନେ। ଓଂ ସୁଂ ଶୁକ୍ରାୟ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ଧଳା ଚନ୍ଦନଟିଏ ମସ୍ତକରେ ଧାରଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନଙ୍କ ପାଇଁ କ'ଣ ରହିଛି ଫଳାଫଳ।
ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ଆଜି କର୍ମରେ ସମ୍ମାନ ପାଇବେ। ଆପଣ ମାନ ସମ୍ମାନ ଆଜି ଆପଣଙ୍କର ବୃଦ୍ଧି ହେବ। ଦିନଟି ଆପଣଙ୍କର ମଙ୍ଗଳମୟ ରହିଛି। ଆଜି ଆପଣମାନେ ରାଜନୈତିକ କ୍ଷେତ୍ରରେ ପ୍ରବେଶ କରିପାରନ୍ତି। ଆଜି ଦିନରେ ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷମାନେ ଦିନଟି ଆପଣଙ୍କ ପାଇଁ ଆହୁରି ମଙ୍ଗଳମୟ ରହିଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର ପାରିବାରିକ ମାହୋଲ ଭଲ ରହିବ ନାହିଁ, ପାରିବାରିକ କ୍ଷେତ୍ର ଭଲ ରହିବ ନାହିଁ, ସାମାଜିକ କ୍ଷେତ୍ର, ଆପଣଙ୍କ ଆର୍ଥିକ କ୍ଷେତ୍ର ଭଲ ରହିବ ନାହିଁ। ଆଜି ଦିନରେ ଆପଣଙ୍କୁ ମାନସିକ ପୀଡ଼ା ଲାଗିପାରେ। ଆପଣ ମନର କ୍ଷେତ୍ର ଭଲ ରହିବ ନାହିଁ। ଆପଣ ଦୁଃଖ ଯନ୍ତ୍ରଣା ଦୁର୍ଦିନ ଭିତରେ ଜର୍ଜରିତ ହେବେ। ତେଣୁ ଆପଣମାନେ ପ୍ରତିକାର କରାଇ ନିଅନ୍ତୁ। ଓଂ ବୃଂ ବୃହସ୍ପତୟ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ହଳଦୀ ଚୁନାଟିଏ ମସ୍ତକରେ ଧାରଣ କରନ୍ତୁ। ହଳଦିଆ ରଙ୍ଗର ମାଳାଟିଏ ଧାରଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଆଜି ଆପଣମାନଙ୍କ ଶାରୀରିକ ପୀଡ଼ା ହେବ, ଆର୍ଥିକ ପୀଡ଼ା ରହିବ, ଆପଣଙ୍କର ଦାନ୍ତ ପୀଡ଼ା ହୋଇପାରେ, ଆପଣଙ୍କର ପାଦ ପୀଡ଼ା ହୋଇପାରେ, ଆଜି ଆପଣଙ୍କର ନଖ ପୀଡ଼ା ହୋଇପାରେ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଦିନଟି ଭଲ ନାହିଁ। ତେଣୁ ପ୍ରତିକାର କରାଇ ନିଅନ୍ତୁ ମକର ରାଶିର ବ୍ୟକ୍ତି ବିଶେଷମାନେ। ଓଂ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ଆଜି ଯାତ୍ରାରେ ଖୁସି ରହିବେ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ମଙ୍ଗଳମୟ ହେବ ଆଉ ଆନନ୍ଦମୟ ଉଲ୍ଲାସମୟ ମଧ୍ୟ ହେବ। ତେଣୁ ଆଜି ଦିନରେ ପାରିବାରିକ ମାହୋଲ ଆପଣଙ୍କର ଭଲ ରହିଛି। ଆପଣମାନେ ଅନ୍ୟକୁ ସମ୍ମାନ ଦେବେ, ଅନ୍ୟମାନେ ଆପଣଙ୍କୁ ମଧ୍ୟ ସମ୍ମାନ ଦେବେ। ଦିନଟି ଆପଣଙ୍କର କୌଣସି ଦିଗରେ ଖରାପ ନାହିଁ। ତେଣୁ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଆଜି ମୀନରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣମାନଙ୍କ ମାନେ ପ୍ରକୃତ ପରିଶ୍ରମର ଫଳ ପ୍ରାପ୍ତି ହେବେ। ଆଜି ଆପଣଙ୍କର ଆର୍ଥିକ ଦିଗ ଠିକ୍ ରହିବ। ପାରିବାରିକ ଜୀବନ ସମୟ କ୍ଷେତ୍ର ଅତି ଉତ୍ତମ ରହିଛି। ମାନସିକ କ୍ଷେତ୍ର ଅତି ଉତ୍ତମ ରହିଛି। ଶାରୀରିକ କ୍ଷେତ୍ର ଭଲ ରହିଛି। ତେଣୁ ଆଜି ଦିନରେ ଆପଣଙ୍କର କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆପଣମାନେ ତ ଜାଣିଲେ 12ଟି ରାଶିଫଳ ସମ୍ପର୍କରେ। ଆପଣମାନେ ଆମର ଚ୍ୟାନେଲ ଓଡ଼ିଶା ଭାସ୍କର ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।